ଆଜି ରାଜେଶ ଭାଇର ବାହାଘରରେ ଏମିତି ନାଚ ଦେଖିଲି, ସତ କହୁଛି, ମୋର ହସ୍ ଉଡ଼ିଗଲା। ହଁ ତ, ମୁଁ ହେଲି କି ସିନା ମୟୂରଭଞ୍ଜ ଟୋକା। ସକାଳୁ ଗାଧେଇ ଗୁଧାକି ଆସି ମୁଁ ଶୋଇ ପଡିଥିଲି। ଉଠୁଛି 5ଟା ବେଳେ। ଆଜି ହଉଛି ରାଜେଶ ଭାଇର ବାହାଘର। ମୁଁ ରେଡି ହେଇକି ଚାଲି ଆସିଥିଲି ବାହାଘର ଦେଖିବା ପାଇଁ। ମୁଁ ଛତାଟା ବି ନେଇ ଆସିଛି। ବର୍ଷାକୁ ବର୍ଷା ନାହିଁ, କେତେବେଳେ ବର୍ଷା ହେଇଯିବ ଠିକ ନାହିଁ। ପ୍ରସେସନ ଆରମ୍ଭ ହେଇଯାଇଥିଲା। ବାହାଘର ହେଲା ଆମ ଗାଁ ଅଷ୍ଟମ ପହରି ମଣ୍ଡପରେ। ବାହାଘର ସରି ଯାଇଥିଲା, ଭାଇ ଭାଉଜ ବସିଗଲେ ଗାଡିରେ। ତ ଗାଇସ୍, ମୁଁ ପହଞ୍ଚିଲା ପୂର୍ବରୁ ବାହାଘର ସରି ଯାଇଥିଲା। ପ୍ରସେସନ ଷ୍ଟାର୍ଟ ହେଇଯାଇଛି, ଦେଖିବା ଚାଲ। ଇଏ କିଛି ଥିଲା ନର୍ମାଲ ଡ୍ୟାନ୍ସ। ତମ ମାନଙ୍କୁ ଏବେ ଦେଖାଉଛି ଲେଜେଣ୍ଡ ମାନଙ୍କ ଡ୍ୟାନ୍ସ। ସରିଗଲା। ଆଉ ଏଠି କଣ ହଉଛି ମତେ ଜଣା ନାହିଁ। ଆପଣ ମାନେ ଯାଇଛନ୍ତି ଯଦି କମେଣ୍ଟ କରି ଜଣାନ୍ତୁ। ଆମେ ଯାଉଛୁ ରାଜେଶ ଭାଇର ରିସେପସନ ପାର୍ଟିକୁ। ଏବେ ଗଲାବେଳେ ଏଠି ଏତେ କାଦୁଅରେ ମୋ ଚପଲ ହିଁ କାନ୍ଦି ପକେଇଲା।
मुझे अपने घर जाना है।
ये कहाँ फंस गया भाई मैं? भाई, ये क्या हो रहा है भाई?
ଭାଇ ଭାଉଜଙ୍କୁ ହାପି ଆନିଭର୍ସରୀ କହି ଖାଇବାକୁ ଲାଗି ପଡିଲୁ। ଖାଇବାରେ ଥିଲା ପାଏସ, ଭାତ, ଡାଲି, ପତଳ କଷା ଆଉ ଚିକେନ। ସୋମବାବୁ ପୁରା ଘପ ଘପ ଖାଇତେ ଲାଗିଛି। ଆଉ ଏପଟେ ଆକାଶ ଆଉ ରାଜକୁମାରକୁ ବି ଦେଖିନିଅ।